ହ୍ୟାଲୋ, ହାଏ, ନମସ୍କାର। ମୁଁ ହେଲା ଜ୍ୟୋତି ଆଣ୍ଡ ମୁଁ welcome କରୁଛି ଓଡ଼ିଶା ବ୍ଲଗ୍ ଜ୍ୟୋତି ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ଏବେ ଅଛି ହେଲା ଦେହରାଦୁନରେ। ତ ଦେହରାଦୁନରେ ମୁଁ ଏବେ ଆସିଛି ବୁଲିବାକୁ, ଯେଉଁଟା ହେଲା ରବର୍ସ କେଭ୍, ଯେଉଁଟାକି ଗୁଚୁପାନି କୁହନ୍ତି। ତ ଏଇଟା ହେଲା ସେଇ ଜାଗା। ତ ମୁଁ କହିଦେଉଛି ୟାର ସଫର କେମିତି କ'ଣ ହେଲା। ମୁଁ ଥିଲି ହରିଦ୍ୱାରରେ, ହରିଦ୍ୱାରରୁ ମୁଁ ଆସିଲି ଦେହରାଦୁନ। ତ ହରିଦ୍ୱାରରୁ ମୁଁ ନେଲି ଗୋଟେ ବାଇକ୍, ରେଣ୍ଟରେ ନେଲି, ଯେଉଁଟାକି ଷ୍ଟାର୍ଟିଂ ହେଲା 500ରୁ ଷ୍ଟାର୍ଟିଂ ହେଉଛି। ବୁଲେଟ୍ ବି ଅଛି, ଆପଣଙ୍କର ମନ ଇଚ୍ଛା ବାଇକ୍, ସ୍କୁଟି, ବୁଲେଟ୍ ଯାହା ବି ଆପଣ ନେଇପାରିବେ। ତ ଫାଷ୍ଟ ଆପଣଙ୍କୁ ସିକ୍ୟୁରିଟି ଡିପୋଜିଟ୍ ଦେବାକୁ ପଡ଼ୁଛି, ଯେଉଁଟାକି 3000। ତ ଆପଣଙ୍କୁ ରିଫଣ୍ଡେବଲ୍ ହେଇଯିବ ସେଇଟା। ଗାଡ଼ିରେ ଯଦି କିଛି କ'ଣ ଡ୍ୟାମେଜ୍ ଫ୍ୟାମେଜ୍ ହେବ, ଦେନ୍ ସିଏ ତାଙ୍କର କେମିତି କ'ଣ କାଟିବେ, କିଛି ତ ହେବନି ଅବଶ୍ୟ। ଆପଣ ଗାଡ଼ି ନେଲା ବେଳକୁ ଭିଡ଼ିଓ ଆପଣ କରିଦେବେ ପୁରା ଗାଡ଼ିର, ତାକି କିଛି ପରେ ଯେମିତି ଆପଣଙ୍କୁ ଅସୁବିଧା ନ ହୁଏ। ତ ଆଉ କ'ଣ କହିବି, ଆସନ୍ତୁ ବୁଲିବା ଗୁଚୁପାନି। ଚପଲ ଏଇଠି, ଚପଲ ଦେଖନ୍ତୁ ଏଇଠି, ସେଇଠି ଅଛି, ମୁଁ ଦେଖେଇଦେବି ଆପଣଙ୍କୁ। ଚପଲ, ହେଲମେଟ୍ ବଗେରା ସେଇଠି ରଖିଦେଲି। ତ ଆସନ୍ତୁ ଦେଖିବା, ବୁଲିବା। ଆମେ ଆସିଛୁ ଜିନ୍ସ ପିନ୍ଧିକି ଆଣ୍ଡ ପାଣି ପୁରା ଆଣ୍ଠୁଏ ଆଣ୍ଠୁଏ ପାଣି। କେମିତି ଯିବୁ ଭାବୁଛୁ?
ଟିକେ ହାଫ୍ ପ୍ୟାଣ୍ଟ ମିଳୁଥିଲା।
ମିଳୁଥିଲା। ପ୍ୟାଣ୍ଟ ଟେକି ଦେଇଛୁ। ପାଣି ଥଣ୍ଡା ଥଣ୍ଡା ପାଣି।
ହଁ।
ଭାଇରେ, ପାଣି କି ଥଣ୍ଡା! ପାଣି ବହୁତ ଥଣ୍ଡା।
ତା ପଚାରିଲି ଆଗ, ମୁଁ ଫୋନ୍ ପେ ବନ୍ଦ ହବନି? ସେ ନାଇଁ, ସେଇଟା କିଛି ହବନି। କହିଲା ଯୋଉ ଯାଏ ତମେ।
କାଟ କାଟ କାଟ। ସେଟା କଣ କହୁଛି? ସୁଅ।
ହୁଁ।
ହଁ।
ହୁଁ।
ବେଳୁ ଭିଡ଼ିଓ ବହୁତ ସୁଅ, ପୁରା ଜୋରେ, ପୁରା ମାନେ ଆସି ହଉନି ବିନା ଧରାରେ। ପାଣି ପୁରା ଏଇଠି। ପ୍ୟାଣ୍ଟ ଟେକି ଦେଇଛୁ। ଆସେ ଆସେ, ଯାଇ ହବନି, ବହୁତ ହେଭି ଫ୍ଲୋ ହଉଛି। ଧୀରେ ଧୀରେ जाइए ନା ଭैया। ଆଗରେ ବହୁତ ହେଭି ଫ୍ଲୋ ହଉଛି, ଯାଇ ହବନି ଆଗକୁ, ନହେଲେ ପୁରା ଭାସିକି ପୁରା ପଳେଇବୁ ସିଆଡ଼େ, ଓଦା ପୁରା ହେଇଯିବୁ। ଦେଖନ୍ତୁ କେମିତି ଜାଗା, ବହୁତ ହି ସୁପର ଜାଗା, ବହୁତ ହି ବଢିଆ ଜାଗା। ଭିତରେ ଆହୁରି ଅଛି, ପାଣିର ଏତେ ସୁଅ ଯେ ଆଉ ପାଣି ଭିତରେ ପୁରା ବାଲି ଇଟା ପୁରା ଗୋଡରେ ଚାଇଁ ଚାଇଁ ଲାଗୁଛି। ଦେଖାଯାଉଛି ନର୍ମାଲି ତଥାପି ବି ଏତିକି ଯାଇ ପାଣି ଅଛି। ତ ଯାଇ ହଉନି ଆଗକୁ, କାଳେ ଡ୍ରେସ୍ ପୁରା ଓଦା ହେଇଯିବ, ଯାଇ ହବନି। ତ ଦେହରାଦୁନ ଯେତେବେଳେ ଆସିବେ, ଏଇଠିକି ଆସିବେ, ବହୁତ ହି ସୁପର ଜାଗା। ଦେଖନ୍ତୁ ଉପରଟା, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ଏନ୍ଜୟ କରିବେ। ଏଇ ଦୋକାନରେ ଚପଲ ରଖିଥିଲୁ। ଏଇଠୁ ଆସୁ ଆସୁକା ଏଇଠି ଗୋଟେ ଦୋକାନ ଅଛି, ଏଇଠି ଚପଲ ସବୁ ସାଇଜ୍ର ଅଛି, ହେଲମେଟ୍, ଜୋତା ସବୁ ରଖି ଯାଇଥିଲୁ, ଯେଉଁଟାକି 30 ଟଙ୍କା।
ଆଉ ଟିକେଟ୍ ହେଲା 35 ଟଙ୍କା ଜଣକା। ୟା ପରେ ଆମେ କେଉଁଠି କ'ଣ ଯାଉଛୁ, ଆପଣଙ୍କୁ ଭିଡ଼ିଓଟାକୁ ଦେଖିବାକୁ ପଡ଼ିବ। ଚାଲନ୍ତୁ, ବହୁତ ହି ବଢ଼ିଆ ଜାଗାକୁ ଯାଉଛୁ ମୁଁ। ଏବେ ମୁଁ ଯାଉଛି ମସୁରୀ, ଯାହାକୁ କୁହନ୍ତି କୁଇନ୍ ଅଫ୍ ହିଲ୍। ବହୁତ ହି ବଢ଼ିଆ ଜାଗା। ଆଉ ମସୁରୀ ଯେତେବେଳେ ଆସିବେ, ଏମିତି ବାଇକ୍ ସ୍କୁଟି ରେଣ୍ଟ କରିକି ଆସିବେ। ରାସ୍ତାର ଯେଉଁ ଏତେ ସୁନ୍ଦର ସୁନ୍ଦର ଭ୍ୟୁ, ପୁରା ମଜା ନେଇ ନେଇକା ଯିବେ, ବହୁତ ହି ବଢ଼ିଆ ଲାଗିବ। ଯେତେବେଳେ ବହୁତ ଶୀତ ଲାଗୁଛି, ଆସିବେ ଯେତେବେଳେ ଜ୍ୟାକେଟ୍ ଫ୍ୟାକେଟ୍ ନେଇକି ଆସିବେ। ତ ଦେହରାଦୁନରେ ବହୁତ ସାରା ଜାଗା ବୁଲି ହେଲାନି, କାହିଁକିନା ଆଉ ସମୟ ନାହିଁ ଆକ୍ଚୁଆଲି। ଦେହରାଦୁନର ଗୋଟିଏ ଜାଗା ବୁଲି, ମସୁରୀର ବି ଗୋଟିଏ ଜାଗାକୁ ହିଁ ଯାଉଛି। ମୁଁ ଦେଖାଉଛି କେଉଁ ଜାଗାକୁ ଯାଉଛି, ବହୁତ ହି ସୁନ୍ଦର ଜାଗା। ତ ୟା ପରେ ଋଷିକେଶ ବଗେରା ବି ଯିବାର ଅଛି। ତ ଚାଲ। ବହୁତ ଜୋରସେ ଭୋକ ଲାଗିଲାଣି, ଲଞ୍ଚ କରିବା ପାଇଁ ଗୋଟେ ଜାଗାରେ ରହିଛୁ। ବହୁତ ହି କ୍ୟୁଟ୍ ସା ରେଷ୍ଟୁରାଣ୍ଟ, କ୍ୟାଫେ ଆକ୍ଚୁଆଲି, ବହୁତ ହି କ୍ୟୁଟ୍ ଲାଗୁଛି। ଦେଖିବେ, ଆସନ୍ତୁ ଦେଖାଉଛି। ମୋର ସବୁଠୁ ବେଷ୍ଟ ପାର୍ଟ, ମୋତେ ଫଟୋ ପାଇଁ ବହୁତ ହି ବଢ଼ିଆ ଲାଗିଲା ଏଇପଟଟା, ବହୁତ ହି ସୁନ୍ଦର। ଆଉ ବାହାର ଭ୍ୟୁ ଦେଖିବେ, ଆସନ୍ତୁ। ୱେଟ୍, କ'ଣ କହୁଥିଲି କହିଲୁ?
ଯେମିତିକି ଆପଣ ଦେଖିଲେ କି ମୁଁ ମସୁରୀରେ କେମ୍ପଟି ଫଲ୍ ଆଉ ହେଲା ଆମର ଦେହରାଦୁନରେ ଗୁଚୁପାନି ସେତିକି ଦେଖିଲି। ଆକ୍ଚୁଆଲି ଟାଇମ୍ ଆଉ ନାହିଁ, ମସୁରୀ ସବୁତକ ବୁଲି ହେଲାନି, ଗୋଟେ ଖାଲି କଭର୍ କରିପାରିଲି, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ଆଉ ଦେହରାଦୁନର ବି ଗୁଚୁପାନି, ସେଇଟା ବି ବହୁତ ଭଲ ଲାଗିଲା। ଆଉ କେବେ ନେକ୍ସଟ ଟାଇମ୍ କେବେ ଟାଇମ୍ ହେଲେ କେବେ ଦେଖିବା, କେବେ ଆସିବା ଯଦି। ମସୁରୀଟା ବୁଲିବାକୁ ବହୁତ ଇଚ୍ଛା ଅଛି, ଯେଉଁଟାକି ବହୁତ ସୁନ୍ଦର ଜାଗାଟା। ତ ତାପରେ ଦେଖିଥିବେ କି ବହୁତ ହି ବର୍ଷା, ବହୁତ ହି ବର୍ଷା, ରାସ୍ତା ସାରା ବର୍ଷା। ତାପରେ ମୁଁ ବ୍ୟାକ୍ କରିଦେଲି, ହରିଦ୍ୱାର ବ୍ୟାକ୍ କରିଦେଲି। ତା ପୂର୍ବରୁ ହଁ ମୁଁ ଯାଇଥିଲି, ଋଷିକେଶ ଯାଇଥିଲି। ତ ଋଷିକେଶରେ ଜଷ୍ଟ ରାମ ଝୁଲା ଜଷ୍ଟ ଆମେ ଯାଇଛୁ ତ ବର୍ଷା ସେଇଠି ବହୁତ, ତ ଲକ୍ଷ୍ମଣ ଝୁଲା ଯାଇ ହେଲାନି। ଯାହା ଯେତିକି ବି ହେଲା ତାପରେ ପଳେଇ ଆସିଲୁ। ବହୁତ ଆକ୍ଚୁଆଲି ଟାୟାର୍ଡ଼ ହେଇଯାଇଥିଲୁ, ତ ପଳେଇ ଆସିଲୁ। ତାପରେ ୟେସ୍, ବ୍ୟାକ୍ କରିଦେଲି ହରିଦ୍ୱାର। ହରିଦ୍ୱାରରୁ ଗଙ୍ଗା ପାଣି ନେଇ ଆସିଲି। ତାପରେ ଆଉ ଟାଇମ୍ ନାହିଁ, କାଲି ଆମର ଟ୍ରେନ୍ ଅଛି।